ସ୍ୱାସ୍ଥ୍ୟ ଆମର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁଟା ଡିସ୍କସନ୍ ହେଇଥିଲା, ଜିଲ୍ଲାମାନଙ୍କରୁ ଯାହା ଇନପୁଟ୍ ନିଆ ହେଇକି ତାଙ୍କମାନଙ୍କୁ ଦିଆହେଇଥିଲା ଇନଷ୍ଟ୍ରକ୍ସନ୍, ସେଟା କାଲି ଆପଣଙ୍କୁ କୁହାଯାଇଥିଲା। ତା ଉପରେ ନୂତନ ତଥ୍ୟ ଆଉ କିଛି ବର୍ତ୍ତମାନ ନାହିଁ। ଦ୍ୱିତୀୟ ନମ୍ବର ହେଲା, ଆଜି ଭାରତ ସରକାରଙ୍କର ଯେଉଁ ହେଲ୍ଥ ସଚିବ ଅଛନ୍ତି, ସ୍ୱାସ୍ଥ୍ୟ ସଚିବ, ତାଙ୍କର ରିଭ୍ୟୁ ଅଛି 12ଟା ବେଳେ।
ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀଙ୍କର ରିଭ୍ୟୁ ବି ଅଛି। ତେଣୁ କାଲି ଯେଉଁ ତଥ୍ୟ ଦିଆଯାଇଥିଲା, ଯେମିତିକି ଆମେ ସର୍ଭେଲାନ୍ସ ଜାରି ରଖିବା, ଭ୍ୟାକ୍ସିନେସନ୍ ରେଟ୍ ବଢ଼େଇବା, ଆଉ ସେଇ ଦୃଷ୍ଟି ଗୁଡ଼ାକ ଆଗରୁ ଯାହା ଆମେ କହି ଆସୁଛୁ ତାକୁ ଜୋରଦାର କରିବାକୁ କୁହାହେଇଥିଲା। ତେଣୁ ଆଉ ନୂତନ ତା ଉପରେ କିଛି ଦିଗ୍ଦର୍ଶନ ବର୍ତ୍ତମାନ ନାହିଁ।
ସାର୍, ଟେଷ୍ଟିଂ 70,000 ପର ଡେ କରିବା ପାଇଁ ଗୋଟେ କାଲି ଇନଷ୍ଟ୍ରକ୍ସନ୍ ଅଛି।
କାଲି ଦିଆହେଇଛି। ଆମର ଯେହେତୁ ଆମର ଟାର୍ଗେଟ୍ ଥିଲା, ଆପଣମାନେ ଜାଣିଥିବେ, 60ରୁ 70 ହଜାର ଥିଲା, କିନ୍ତୁ ଆ ଭିତରେ ଆମର 59, 60, 54 ଏମିତି ହେଉଥିଲା। କାଲି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଗୋଟିଏ ହେଲା ଟେଷ୍ଟିଂଟାକୁ କେମିତି ଅଧିକ ବଢ଼େଇବା, ଫାଷ୍ଟ ଡୋଜ୍ର ଯେତିକି ପିଟଫଲ୍ସ ଅଛି ତାକୁ କେମିତି ଆମେ କରିବା, ତୃତୀୟ ଜିନିଷ ହେଲା ଯେଉଁ ବର୍ଡ଼ର ଏରିଆ ଗୁଡ଼ାକର ଉପରେ ସର୍ଭେଲାନ୍ସ। ଆଉ ବି ଜିଲ୍ଲାପାଳମାନଙ୍କୁ ବି କାଲି ଅନୁରୋଧ କରାଯାଇଛି, ସେମାନଙ୍କ ଜାଗାରେ ବା ସେମାନଙ୍କ ଜିଲ୍ଲାରେ ଯଦି କେହି ବାହାରୁ ଆସୁଛନ୍ତି, ସେମାନଙ୍କୁ କେମିତି ସର୍ଭେଲାନ୍ସ ରାଡାରରେ ରଖାଯିବ ସର୍ଭେଲାନ୍ସ ଟିମ୍ ଦ୍ୱାରା, ସେଟା ବି ନିର୍ଦ୍ଦେଶ ଦିଆଗଲା।
ସାର୍, ଓମିକ୍ରନ୍ ଚିହ୍ନଟ ହେଇକି ଆଜି ବିଭିନ୍ନ ଗଣମାଧ୍ୟମରେ ଆସିଛି।
ମୁଁ ଏଥର କହିବି, ଏଇ ଯେଉଁ କହିଲେ ଆପଣ ଓମିକ୍ରନ୍ ଚିହ୍ନଟ ହେଇଛି, ସେ ତଥ୍ୟ ସରକାରୀ ତଥ୍ୟ ଆମ ପାଖରେ ବର୍ତ୍ତମାନ ନାହିଁ। ଆମେ ବାରମ୍ବାର କହି ଆସିଛୁ, ILS is the apex body who will notify this. ଯଦି ଯେଉଁମାନେ କହିଛନ୍ତି ସେମାନଙ୍କୁ ଆପଣ ପଚାରିବେ ଯେ ଯଦି କେଉଁଠୁ ସେମାନେ ତଥ୍ୟଟା ପାଇଲେ। ମୁଁ ବି ସେମାନଙ୍କୁ ଅନୁରୋଧ କରିବି, ଯେଉଁଠୁ ତଥ୍ୟଟା ପାଇଛନ୍ତି ଟିକେ ଦେଲେ ଆମକୁ ବି ଭଲ ହୁଅନ୍ତା।
ସାର୍, ନୂଆ ବର୍ଷରେ କିଛି ନୂଆ ଗାଇଡ଼ଲାଇନ୍ ଆସିବ କି? ଯେହେତୁ ରହୁଛି ଜିରୋ ନାଇଟ୍, ତା ପୂର୍ବରୁ night କର୍ଫ୍ୟୁଟାକୁ ଅଧିକ ସମୟ କରିବା ପାଇଁ ସେମିତି କିଛି ନିଷ୍ପତ୍ତି ହେଉଛି କି ସାର୍?
Zero night celebration.
ଶୁଣନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି। ଭାରତ ସରକାରଙ୍କ ଯେଉଁ ଚିଠି ଆସିଛି ସେଥିରେ ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି ଆମର ଗ୍ୟାଦରିଂ କମେଇବାକୁ। ତେଣୁ ଏଇଟା ତ ନିଶ୍ଚୟ ଭାବରେ ସେଟା ଗୋଟେ ଇନଷ୍ଟ୍ରକ୍ସନ୍ ବୋଲି ଆମେ ମାନିବା। ତା ଉପରେ ସରକାର ବିଚାର କରିକିରି କ'ଣ ଯଦି ଦେବେ ଆଉ ଗୋଟେ ତା ଉପରେ ଦେଇପାରନ୍ତି, କିନ୍ତୁ ଭାରତ ସରକାରଙ୍କ ତ ନିର୍ଦ୍ଦେଶ ଅଛି ଗ୍ୟାଦରିଂ କମ୍ କରନ୍ତୁ, ଭିଡ଼ କରନ୍ତୁ ନାହିଁ, ଭିଡ଼କୁ ଯାଆନ୍ତୁ ନାହିଁ।